ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପାକିସ୍ତାନର ଅସୁବିଧା ସମୟରେ ବି ତାର ବନ୍ଧୁ ଦେଶମାନେ ତାକୁ ଝଟକା ଦେବାରେ ଲାଗିଛନ୍ତି। ପ୍ରଥମରୁ କାଙ୍ଗାଳ ସ୍ଥିତିରେ ଥିବା ପାକିସ୍ତାନକୁ ତାର ବନ୍ଧୁ ଦେଶ ମାଲେସିଆ ବି ଦାଉ ସାଧିଛି। ମାଲେସିଆର ସରକାରୀ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ 777ରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ବିମାନଟିକୁ ଜବତ କରିଛି। ଯାହାକି ବିମାନଟି ପାକିସ୍ତାନ ମାଲେସିଆରୁ ଲିଜ୍ ସୂତ୍ରରେ ଆଣିଥିଲା। ମାତ୍ର ଟଙ୍କା ଦେଇ ନ ପାରିବାରୁ ମାଲେସିଆ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଚାଷୀଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ ଶେଷ ହୋଇଛି। ତେବେ ନବମ ରାଉଣ୍ଡ ବୈଠକରୁ ମଧ୍ୟ କୌଣସି ସମସ୍ୟାର ସମାଧାନର ରାସ୍ତା ବାହାରି ପାରିନାହିଁ। ଆସନ୍ତା ଜାନୁଆରୀ ମାସ 19 ତାରିଖ ଦିନ 12ଟାରେ ପରବର୍ତ୍ତୀ ବୈଠକ ବସିବ। 3 ନମ୍ବର ଅପଡେଟ୍ ରହିଛି, ଶପଥ ନେବା ପୂର୍ବରୁ ଆମେରିକାବାସୀଙ୍କୁ ଖୁସି କରିଦେଲେ ଜୋ ବାଇଡେନ୍। ଘୋଷଣା କଲେ 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ୍। ପ୍ରତି ନାଗରିକମାନଙ୍କ ଖାତାକୁ ଯିବ 30,000 ଟଙ୍କା। ତା ସହିତ ଏ ସହାୟତା ପ୍ୟାକେଜର ବି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ, ଯାହାକୁ ଆମେରିକା ରେସ୍କ୍ୟୁ ପ୍ୟାକେଜ୍ ନାମରେ ନାମ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଦୁଇ ଦଫା ଦାବି ନେଇ ରାଜଭବନ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତିନିଟି କୃଷି ଆଇନକୁ କଳା ଆଇନ କହିବା ସହ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏଥିସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମଧ୍ୟ ଦଳ ପ୍ରତିବାଦ କରିଛି। ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜଭବନ ଆଗରେ ଧାରଣା ସମୟରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ପିସିସି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଛଅଟି ସ୍ଥାନରେ ଟିକାକରଣ ହେବ। ଟିକାକରଣ କେନ୍ଦ୍ର ଭାବେ ସାମିଲ ହେଲା ଏମ୍ସ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପୁଲିସ ଆଉ ଅବକାରୀ ବିଭାଗ ଦ୍ୱାରା 8 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଯାହାକି ଗତକାଲି ସକାଳେ ଚିତ୍ରକୋଣ୍ଡା ପୁଲିସ ଆଉ ମାଲକାନଗିରି ଅବକାରୀ ବିଭାଗର ମିଳିତ ଅଭିଯାନରେ ପ୍ରାୟତଃ 50 ଏକର ଜମିରେ ଲଗାଯାଇଥିବା 80,000 ଗଞ୍ଜେଇ ଗଛକୁ କଟାଯାଇ ପୋଡ଼ି ନଷ୍ଟ କରାଯାଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 256 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,29,088କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି ଦୁଇଟି ଜିଲ୍ଲାରେ ଯାହାକି ଥଣ୍ଡା ପବନ ପ୍ରବାହ ହେବା ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସମୟରେ ଯଥାସମ୍ଭବ ଘରେ ରୁହନ୍ତୁ, ଥଣ୍ଡା ପବନରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ସେହିପରି ଥଣ୍ଡା ପବନ ବହିବା ହେତୁ ପଶୁପକ୍ଷୀମାନେ ତା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏହି ସମୟରେ ତାଙ୍କୁ ବାହାରେ ନ ଛାଡ଼ି ଏପରି ସ୍ଥାନରେ ରଖନ୍ତୁ, ଯେମିତିକି ପଶୁପକ୍ଷୀଙ୍କ ଶରୀରରେ ଥଣ୍ଡା ପବନ ବାଜିବ ନାହିଁ। ଏସବୁ ଦିଗ ପ୍ରତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତା 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ସାମାନ୍ୟ କୁହୁଡ଼ି ହେବ। ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲା ରହିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 29 ତାରିଖରୁ କେନ୍ଦ୍ର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1ରେ ହେବ ସାଧାରଣ ବଜେଟ୍। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଯୋଜନାରେ ଓଡ଼ିଶାବାସୀ ସବୁଠାରୁ ଅଧିକା ଖୁସି। ନବୀନ ଦେଶର 1 ନମ୍ବର ସିଏମ୍ ବୋଲି ଜଣାପଡ଼ିଛି, ଯାହାକି ଏକ ସର୍ଭେ ହେଇଥିଲା, ଯାହାକି ପ୍ରତ୍ୟେକ ରାଜ୍ୟରେ ଯେତେ ବି ସିଏମ୍ ଅଛନ୍ତି, ତ ସବୁଠାରୁ ନମ୍ବର 1ରେ ବର୍ତ୍ତମାନ ଦେଶରେ ଅଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି, ଯାହାକି ସର୍ଭେରୁ ଜଣାପଡ଼ିଥିଲା। 11 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲୁ ଖୋଲୁ 50 ଆକ୍ରାନ୍ତ, ମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣରେ ଅଛି। ତା ସତ୍ତ୍ୱେ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଶିକ୍ଷକ ପଜିଟିଭ୍ ଚିହ୍ନଟ ହେଲେ ତାଙ୍କ ସ୍ଥାନରେ ଅନ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି। ସେହିପରି ସାମାଜିକ ଦୂରତ୍ୱ ଏବଂ ଅନ୍ୟ କରୋନା ଗାଇଡ଼ଲାଇନକୁ ପାଳନକୁ କଡ଼ାକଡ଼ି କରିବା ଲାଗି ପଦକ୍ଷେପ ନିଆଯାଇଛି। ତ ଏନେଇ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ଆମେ ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ପୁରା ପାଳନ କରୁଛୁ। ପ୍ରଥମେ ପିଲାଙ୍କୁ ସାନିଟାଇଜେସନ୍ କରି କ୍ଲାସକୁ ଛଡ଼ାଯାଉଛି। କ୍ଲାସ୍ ଭିତରେ ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। କ୍ଲାସ୍ ରୁମ୍ରେ ମଧ୍ୟ ସାନିଟାଇଜର ରଖାଯାଇଛି।
ତ ଖାଇବା ଛୁଟିରେ ଯେପରି ଭିଡ଼ ନ ହେବ, ସେଥିଲାଗି ଶିକ୍ଷକ ଶିକ୍ଷୟିତ୍ରୀ କଡ଼ା ନଜର ରଖୁଛନ୍ତି। ତ ଏସବୁ ସତ୍ତ୍ୱେ କିଭଳି କରୋନା ଭୂତାଣୁ ଛାତ୍ରଛାତ୍ରୀମାନଙ୍କୁ ହେଉଛି, ସେ ନେଇ ପ୍ରଶ୍ନ ଉଠିଛି ଯାହାକି ସ୍କୁଲ କର୍ତ୍ତୃପକ୍ଷଙ୍କ ଇଏରେ। 12 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟା ଦେଖାଇ ସୁନାମ ଅର୍ଜନ କରିଥିବା ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ପୂର୍ବତନ ନ୍ୟୁଜ୍ ଆଙ୍କର ନିଧି ରାଜଦାନ ନିଜେ ଠକାମିର ଶିକାର ହୋଇଛନ୍ତି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଚାକିରି ହୋଇଛି ବୋଲି ଏକ ଜବ୍ ଅଫର ଲେଟର ପାଇଥିଲେ। ତାପରେ ସେ ଏନ୍ଡିଟିଭି ସହିତ ତାଙ୍କର 21 ବର୍ଷର ପେଶାଗତ ଯାତ୍ରା ଶେଷ କରିଥିଲେ। ହେଲେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ କେହି ଠକି ଦେଇଛି ବୋଲି। 13 ନମ୍ବର ଅପଡେଟ୍ ରହିଛି, କରୋନା ଟିକାକରଣ ଅଭିଯାନ ଗାଇଡଲାଇନ୍ ଜାରି କଲେ ସରକାର। ଡାକ୍ତର ପାଣିଗ୍ରାହୀ କହିଛନ୍ତି, 18 ବର୍ଷରୁ କମ୍ ଗର୍ଭବତୀ, ପ୍ରସୂତି କରୋନା ଟିକା ନେଇପାରିବେ ନାହିଁ। ଏଥିସହିତ କୋଭିଡ ଆକ୍ରାନ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯାଇପାରିବ ନାହିଁ ବୋଲି ସୂଚନା ରହିଛି। ସମସ୍ତଙ୍କ ବାହୁରେ କରୋନା ଟିକା ଦିଆଯିବ। ଟିକା ନେବା ପରେ ଅଧଘଣ୍ଟା ଯାଏଁ ତାଙ୍କୁ ପର୍ଯ୍ୟବେକ୍ଷ ରଖାଯିବ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ 100 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। 14 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରାୟତ୍ତ company scooter India, Bharat pumps and compressor ବନ୍ଦ ହୋଇଯିବ। ଯାହାକି କମ୍ପାନୀ ଗୁଡ଼ିକ ପରିଚାଳିତ କରିବା ଲାଗି ଯୋଗ୍ୟ ସଂସ୍ଥା ନ ପାଇବାରୁ ସରକାର ବାଧ୍ୟ ହୋଇ ଏଥିରେ ତାଲା ପକାଇବେ। ଯାହାକି ଦୁଇ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଉତ୍ତରପ୍ରଦେଶରେ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ବ୍ୟାଙ୍କ ଅଫ୍ ବରୋଦା କଷ୍ଟମର ସୁବିଧାକୁ ଧ୍ୟାନରେ ରଖି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସିଷ୍ଟମ ଆରମ୍ଭ କରିଛି। ଯାହାକି ଏବେ ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦା ସହିତ ଜଡ଼ିତ ସମସ୍ତ କାମ ଘରେ ରହି କରିପାରିବେ। ଗ୍ରାହକମାନେ ଏହି ସୁବିଧା ଜରିଆରେ ଘରେ ବସି ଆକାଉଣ୍ଟ ବାଲାନ୍ସ ଷ୍ଟାଟସ୍ ବି ଚେକ୍ କରିପାରିବେ। ତା ବ୍ୟତୀତ ହ୍ୱାଟ୍ସଆପ୍ ମାଧ୍ୟମରେ ମିନି ଷ୍ଟେଟମେଣ୍ଟ, ଚେକ୍ ଷ୍ଟାଟସ୍ ଆଉ ଚେକ୍ ବୁକ୍ ରିକ୍ୱେଷ୍ଟ ମଧ୍ୟ ପଠାଇ ପାରିବେ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଏନେଇ ଗୋଟେ ନମ୍ବର ଜାରି କରାଯାଇଛି। ଆପଣମାନେ ଏ ନମ୍ବରକୁ ସେଭ୍ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଫାଇଦା ଉଠାଇ ପାରିବେ। ନମ୍ବରଟି ହେଉଛି 8433888777। ନମ୍ବରଟି ଆଉ ଥରେ କହିଦେଉଛି, 8433888777। ଏ ନମ୍ବରକୁ ଆପଣମାନେ ସେଭ୍ କରିକି ହ୍ୱାଟ୍ସଆପ୍ରେ ଯଦି ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ସୁବିଧା ପାଇପାରିବେ। ତା ବ୍ୟତୀତ ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ନାହିଁ, ସେମାନେ ମଧ୍ୟ ସୁବିଧାର ଲାଭ ଉଠାଇ ପାରିବେ। ଯେମିତିକି ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମ୍ ପ୍ରଡ଼କ୍ଟ ବିଷୟରେ ଜାଣିବାକୁ ହେଲେ ATM service, କ'ଣ ଅଫର୍ସ ରହିଛି, ବ୍ରାଞ୍ଚ ଲୋକେସନ୍, ଏସବୁ ମଧ୍ୟ ଜାଣିପାରିବେ। 16 ନମ୍ବର ଅପଡେଟ୍ ରହିଛି, କେରଳ ସରକାରଙ୍କ ଅର୍ଥମନ୍ତ୍ରୀ TM Thomas ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି, ଯାହାକି ଏହା ସହିତ LDF ସରକାରଙ୍କ ଶେଷ ବଜେଟ୍। ଏହି ସମୟରେ ସେ କେରଳର 8 ଲକ୍ଷ ନିଯୁକ୍ତି ଘୋଷଣା କରିଛନ୍ତି ଆଉ ସମସ୍ତଙ୍କୁ ଲାପଟପ୍ ଆଉ ସମସ୍ତଙ୍କୁ ରୋଜଗାର ପାଇଁ ଘୋଷଣା କରିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 17 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବା ପାଇଁ ଯାଉଛି କରୋନା ଟିକାକରଣ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋୱିନ୍ ଆପ୍ ଲଞ୍ଚ କରିବେ, ଯାହାକି ଆପ୍ଲିକେସନ୍ ମାଧ୍ୟମରେ କରୋନା ଟିକା ପହଞ୍ଚି ପାରିବ। ଏଥିପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଆପ୍ଲିକେସନ୍ ଭଳି ବହୁତ ସାରା ନକଲି ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଥିପ୍ରତି ସାବଧାନ ରହିବାକୁ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋୱିନ୍ ଆପ୍ ଏକ ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମ। ଏଥିରେ ଟିକାକରଣ ସହିତ ଜଡ଼ିତ ସମସ୍ତ ତଥ୍ୟ ଉପଲବ୍ଧ ରହିବ, ଯାହାକି ଆପ୍ଲିକେସନ୍ ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କୁ ଟ୍ରାକ୍ କରିବ ଏବଂ ସେମାନଙ୍କୁ ଭ୍ୟାକ୍ସିନ୍ ସାଇଟ୍ ବିଷୟରେ ତାରିଖ, ସମୟ ସବୁ ସୂଚନା ଦେବ। ଟିକାକରଣ ପ୍ରକ୍ରିୟାର ପୂର୍ବ ଆଉ ପରବର୍ତ୍ତୀ ସୂଚନା ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏହି ଆପ୍ଲିକେସନ୍ ଭାରତରେ ଦିଆଯିବାକୁ ଥିବା ଭ୍ୟାକ୍ସିନ୍ର ସମ୍ପୂର୍ଣ୍ଣ ଡିଜିଟାଲ ଡାଟାବେସ୍ ହେବ। କୋୱିନ୍ ଆପ୍ ଲଞ୍ଚ ପରେ ଏହାକୁ ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ ପ୍ଲେ ଷ୍ଟୋରରୁ। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ମୃତ କିମ୍ବା ଇସ୍ତଫା ଦେଇଥିବା ସରପଞ୍ଚ ଓ ୱାର୍ଡ ମେମ୍ବର ପଦ ପାଇଁ ଉପନିର୍ବାଚନ କରିବାକୁ ତାରିଖ ଘୋଷଣା କରାଯାଇଛି। ଏଥିରେ ଫେବୃଆରୀ ମାସ 24ରେ ଭୋଟ ଗ୍ରହଣ କରାଯିବ। ଆଜିଠାରୁ ଅର୍ଥାତ୍ ଜାନୁଆରୀ ମାସ 15ରୁ ଫେବୃଆରୀ ମାସ 25 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଆପଣମାନଙ୍କୁ ସପ୍ତମ କିସ୍ତି ଆପଣଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ମିଳିସାରିଛି। ମାନେ ଡିସେମ୍ବର ମାସ 25 ତାରିଖ ଦିନ ଆପଣଙ୍କୁ ପ୍ରାୟତଃ ଲୋକମାନଙ୍କୁ ସପ୍ତମ କିସ୍ତି ମିଳିଛି। ଆଉ ବହୁତ ସାରା ଲୋକମାନଙ୍କର କମ୍ପ୍ଲେନ୍ ରହିଛି ଯେ ସେମାନଙ୍କୁ କାହାକୁ ଷଷ୍ଠ କିସ୍ତି ମିଳିନି, ପଞ୍ଚମ କିସ୍ତି ମିଳିନି, କିନ୍ତୁ ସପ୍ତମ କିସ୍ତି ମିଳିନି। ଦେଖନ୍ତୁ, ଯେଉଁ କିସ୍ତି ମିଳିନି ସେଥିପାଇଁ ଆପଣମାନେ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି, ସେଇଠି ଯାଇକି ଲେଖନ୍ତୁ ଆପଣ କେଉଁ କିସ୍ତି ପାଇନାହାନ୍ତି, ତ ଯାହାଫଳରେ ଆଗକୁ ଆପଣଙ୍କୁ ସେଇ କିସ୍ତିଟି ମିଳିପାରିବ। ତାପରେ ମୁଁ କହି ରଖୁଛି, ନେକ୍ସଟ ଦୁଇଟା କିସ୍ତି କେବେ ମିଳିବ। ଦେଖନ୍ତୁ, ଆପଣଙ୍କୁ ଏପ୍ରିଲରୁ ଜୁଲାଇ ଭିତରେ ପୁଣି ଗୋଟେ କିସ୍ତି ମିଳିବ। ତା ସହିତ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ପୁଣି ଗୋଟେ କିସ୍ତି ମିଳିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,180 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି।
22 ନମ୍ବର ଅପଡେଟ୍ ରହିଛି, ସମସ୍ତ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ଆଉ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, କାରଣ ସେଭେନ୍ଥ ପେ ସେମାନଙ୍କ ଲାଗୁ ହେବ ବହୁତ ଶୀଘ୍ର। ସେମାନଙ୍କର ଯେଉଁ ଦରମା ବା ଯେଉଁମାନେ ପେନ୍ସନ୍ ପାଉଛନ୍ତି, 4% ହାଇକ୍ ବା ଅଧିକା ଦରମା ମିଳିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.